2022 ଲାଗୁଛି କି ଏବେ ଆସିଥିଲା, ଦେଖୁ ଦେଖୁ 8ରୁ 9 ମାସ ବିତିଗଲା। ଆଉ କିଛି ସମୟ ପରେ ଏଇ 2022 ମଧ୍ୟ ଚାଲିଯିବ। ଆପଣମାନଙ୍କ ମଧ୍ୟରୁ କିଛି ତ ଏହି ଭିଡ଼ିଓ ଦେଖୁ ଦେଖୁ 2022 ଶେଷ ମଧ୍ୟ ହୋଇଯାଇଥିବ। ସେହିପରି 2023 ଆସି ଚାଲିଯିବ, 2024 ଆସି ଚାଲିଯିବ। ଆଉ ଦେଖୁ ଦେଖୁ ଦିନ ଏପରି ଆସିବ ଯେ ଲାଗିବ ଏ ଜୀବନରେ ବହୁତ କିଛି କରିବାର ଥିଲା, ବହୁତ କିଛି ହାସଲ କରିବାର ଥିଲା, କିନ୍ତୁ କରିବି କରିବିରେ ସମସ୍ତ ସମୟ ବିତିଗଲା। ତେବେ ଏହିପରି ସମୟ ପରେ ସମୟ ବିତିଯିବ, କିନ୍ତୁ ପ୍ରତି ସମୟକୁ ଯଦି ଆପଣ ସଠିକ୍ ଭାବରେ ବ୍ୟବହାର ନ କରନ୍ତି, ତେବେ ଆପଣଙ୍କ ଲାଇଫରୁ ଏହିପରି ଘଣ୍ଟା, ଦିନ, ସପ୍ତାହ, ମାସ, ବର୍ଷ କରି ସମସ୍ତ ସମୟ ବିତି ଚାଲିବ, କିନ୍ତୁ ଅନ୍ତିମରେ ଆପଣଙ୍କ ହାତରେ କ'ଣ ଥିବ? ଶୂନ। ନିଜ ଜୀବନରେ କେବେ ସେ ସମୟ ଆସିବାକୁ ଦିଅନ୍ତୁ ନାହିଁ ଯେବେ ଆପଣଙ୍କୁ କେବଳ ଅନୁତାପ ହିଁ ହେବ କି ଲାଇଫରେ ବହୁତ କିଛି କରିପାରିଥାନ୍ତି, କିନ୍ତୁ କରିପାରିଲେ ନାହିଁ। ଯଦି ଲାଇଫରେ ଆପଣ ସେଟେଲ୍ ଅଛନ୍ତି, ଆପଣଙ୍କ କାମଦାମ ଠିକ୍ଠାକ୍ ଚାଲିଛି, ତେବେ ସେ ସମୟରେ ଆପଣଙ୍କୁ ତ କିଛି ଅସୁବିଧା ହିଁ ନାହିଁ। ଆପଣଙ୍କୁ ଏଥିପାଇଁ କୌଣସି ମୋଟିଭେସନ୍ ଆବଶ୍ୟକ ନାହିଁ, କାରଣ ଆପଣଙ୍କୁ କାମ କରିବାକୁ ଇଣ୍ଟରେଷ୍ଟ ଆସୁଥିବ। କିନ୍ତୁ ଯେଉଁ ସମୟରେ ଆପଣଙ୍କ କାମଦାମ ଠିକ୍ଠାକ୍ ଚାଲିନଥିବ, ଆପଣଙ୍କ କାମ କରିବାର ଇଚ୍ଛା ନଥିବ, ସେ ସମୟରେ କିପରି କାମ କରିପାରିବେ? ତାକୁ ହିଁ କୁହାଯାଏ ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଯେତେ ବଡ଼ ବଡ଼ ବ୍ୟକ୍ତିଙ୍କୁ ଦେଖନ୍ତୁ, ସେମାନେ ନିଜ ଟାଇମ୍କୁ ସଠିକ୍ ଭାବରେ ବ୍ୟବହାର କରି ଜାଣିଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ତାଙ୍କୁ ସଠିକ୍ ଭାବରେ ଆସିଥାଏ। ସେମାନେ କେବେ ବି ନିଜ କାମକୁ ପୋଷ୍ଟପୋନ୍ କରିନଥାନ୍ତି। ସେମାନେ କେବେ ବି ନିଜ କମ୍ଫର୍ଟ ଜୋନ୍କୁ ଦେଖିନଥାନ୍ତି କି ଏଇ କାମଟି କରିବାକୁ ଇଚ୍ଛା ହେଉନି, ଆକୁ ପରେ ଦେଖିବା। ସେମାନେ ନିଜ କାମକୁ ନିଜ ନିର୍ଦ୍ଧାରିତ ଟାଇମ୍ ପିରିୟଡ଼ରେ ଶେଷ କରିବା ପାଇଁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଇନସର୍ଟ କହିବାକୁ ଗଲେ ତାଙ୍କ ଜୀବନର କ୍ୟାଲେଣ୍ଡର ତାଙ୍କ ହାତରେ ହିଁ ଥାଏ। ତେବେ ଏହା ତ ନୁହେଁ ଯେ ଆପଣ କେବେ ଏହା ଟ୍ରାଏ ହିଁ କରିନଥିବେ ଆପଣଙ୍କ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ, ସଠିକ୍ ସମୟରେ ସଠିକ୍ କାମ କରିବା ପାଇଁ। ଆପଣ ଟ୍ରାଏ ତ ଅନେକ ଥର କରିଥିବେ, କିନ୍ତୁ ସଫଳ କେବେ ହୋଇପାରନ୍ତି ନାହିଁ। କିଛି ଦିନ ତ ପ୍ରଥମେ ମୋଟିଭେଟ୍ ହୋଇ କରିଦେଇଥାନ୍ତି, କିନ୍ତୁ ପରେ ସବୁ ମୋଟିଭେସନ୍ କୁଆଡ଼େ ଉଭାନ ହୋଇଯାଇଥାଏ। ତେବେ ଏଠାରେ ମୁଖ୍ୟ ଭୁଲ ହେଉଛି ନା, ଅଧିକାଂଶ ଲୋକ ସର୍ବଦା ବଡ଼ ଟାର୍ଗେଟ୍ ରଖିଥାନ୍ତି କି ମୋତେ 2 ମାସ ଭିତରେ ଏହା କରିବାକୁ ହେବ, ମୋତେ 15 ଦିନ ଭିତରେ ଏହା କରିବାକୁ ଅଛି। ଆପଣ ଅନେକ ଷ୍ଟୁଡେଣ୍ଟ ଦେଖିଥିବେ କି ଏକ୍ଜାମ୍ର ମାସେ ଭିତରେ ସବୁକିଛି କମ୍ପ୍ଲିଟ୍ କରିବାର ପ୍ଲାନ୍ କରିଥିବେ। ତେବେ ଯେତେବେଳେ ଆପଣଙ୍କ ପାଖରେ ଛୋଟ ଛୋଟ ଟାର୍ଗେଟକୁ କଣ୍ଟ୍ରୋଲ କରିବାର ଦକ୍ଷତା ନାହିଁ, ତେବେ ସେଠାରେ ବଡ଼ ବଡ଼ ଟାର୍ଗେଟକୁ କିପରି ଆପଣ ହାସଲ କରିବେ? ଆଉ ଯାହାଫଳରେ ଆପଣ ସବୁବେଳେ କାମକୁ ପୋଷ୍ଟପୋନ୍ କରିଚାଲନ୍ତି। ସର୍ବପ୍ରଥମେ ମିନିଟ୍କୁ କଣ୍ଟ୍ରୋଲ କରି ଶିଖନ୍ତୁ। ଯେତେବେଳେ ମିନିଟ୍ କଣ୍ଟ୍ରୋଲକୁ ଚାଲି ଆସିବ, ଘଣ୍ଟା ମଧ୍ୟ କଣ୍ଟ୍ରୋଲକୁ ଆସିଯିବ। ଏହାପରେ ଦିନ, ସପ୍ତାହ, ମାସ, ବର୍ଷ, ଏପରି କରି କରି ଆପଣଙ୍କ ପୁରା ଲାଇଫ୍ ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। ଏହାପରେ ଆପଣ ବେଶ ଆରାମରେ ନିଜ ଲାଇଫ୍ର ଟାଇମ୍କୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବେ। ଆପଣଙ୍କ ଲାଇଫ୍ର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ହାତ ମୁଠାରେ ଥିବ। ଆପଣ କନଫିଡେଣ୍ଟଲି ସବୁ କାମ କରିପାରିବେ। ଆପଣଙ୍କର କୌଣସି ସ୍ଥାନରେ ଡାଉଟ୍ ନଥିବ କି ମୁଁ ଏହି କାମଟି କରିପାରିବି କି ନାହିଁ। ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ନାଁ ଶୁଣି ଏହା ଅନୁଭବ ହେଉଥିବ ଯେ ଏହା ବହୁତ ବଡ଼ କଥା ବୋଲି, କିନ୍ତୁ ଅସଲରେ ଏହା ବହୁତ ଛୋଟ ଅଟେ, ଯାହାକୁ କି ଜଣେ 5 ବର୍ଷର ଛୁଆ ମଧ୍ୟ ବହୁତ ଆରାମରେ କରିପାରିବ। କିନ୍ତୁ ଏହାର ଆବଶ୍ୟକ ଆପଣଙ୍କୁ ମଲା ପର୍ଯ୍ୟନ୍ତ ରହିଥିବ। ତେଣୁ ଏବେଠୁ ହିଁ ଆପଣ ଆପଣଙ୍କ ଲାଇଫ୍ର ପ୍ରତ୍ୟେକ ମୁହୂର୍ତ୍ତକୁ ମ୍ୟାନେଜ୍ କରି ଶିଖନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫ୍ର ଚାବିକାଠି ଆପଣଙ୍କ ହାତ ମୁଠାରେ ରହିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।